ଦଶପଲ୍ଲା ପ୍ରେସ୍ କ୍ଲବର ଦଶମ ବାର୍ଷିକ ଉତ୍ସବ ନୟାଗଡ଼ ଜିଲ୍ଲା ଦଶପଲ୍ଲା ମହାବୀର କ୍ଷେତ୍ରର ଗାନ୍ଧୀ ମଇଦାନଠାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ସଂଘ ପ୍ରେସ୍ କ୍ଲବ ଦଶପଲ୍ଲାର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ପ୍ରସାଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ବିଧାୟକ ଦଶପଲ୍ଲା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଓ ରାଜନୈତିକ ସମୀକ୍ଷକ, ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଓ ଓଡ଼ିଶା ବ୍ୟୁରୋ ମୁଖ୍ୟ ଏସିଆନେଜ୍ ଏବଂ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଧନରାଜ HD, ବନଖଣ୍ଡ ଅଧିକାରୀ ନୟାଗଡ଼, ଅକ୍ଷୟ କୁମାର ଖେମୁଣ୍ଡୁ, ତହସିଲଦାର ଦଶପଲ୍ଲା, ସୁନନ୍ଦା ସାହୁ, ବ୍ଲକ ଅଧ୍ୟକ୍ଷା ଦଶପଲ୍ଲା, ଶ୍ରୀକାନ୍ତ ଖଟେଇ, ଜିଲ୍ଲା ସଭାପତି ଉତ୍କଳ ସାମ୍ବାଦିକ ସଂଘ ନୟାଗଡ଼।
ଆପଣଙ୍କ ମାଧ୍ୟମରେ ଉଦ୍ରେକ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏହି ସମାଜରେ ଯେଉଁ ଉଦ୍ଦେଶ୍ୟରେ ଯେକୌଣସି କାର୍ଯ୍ୟକ୍ରମ ହେବା କଥା, ବିଧି ଅନୁସାରେ ସମାପନ ହେବା କଥା, ସେଇଟା ନିଶ୍ଚିତ ଭାବରେ ହେଇପାରିବ, ସେଥିରେ ଦ୍ୱିମତ ନାହିଁ।
ସଂଘର ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି, ସମାଜ କଣ୍ଟିଲୋ, ତାଙ୍କୁ ପ୍ରେସ୍ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶ୍ରେଷ୍ଠ ପାଠକ ଭାବେ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାଥୁଆ, ଅବସରପ୍ରାପ୍ତ ଶିକ୍ଷକ ନୟାଗଡ଼, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ଅବସରପ୍ରାପ୍ତ ଡାକ କର୍ମଚାରୀ କୋସ୍କା, ଶବବାହକ ଶ୍ରୀଯୁକ୍ତ ଲାଲ ଅହମ୍ମଦ, ଅମରଯାତ୍ରା ଗାଡ଼ି ଚାଳକ, ସେବା ଅନୁଷ୍ଠାନ ମହାବୀର ଅସହାୟଙ୍କୁ ସାହାଯ୍ୟ ସଂଗଠନ ଦଶପଲ୍ଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରେସ୍ କ୍ଲବର ପ୍ରତିବର୍ଷ ଏଭଳି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଆଜିର ଏହି ଉତ୍ସବରେ ଯୋଗଦେଇ ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ସାମ୍ବାଦିକ ତଥା ନୟାଗଡ଼ ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକମାନେ ଆଜି ଅସୁରକ୍ଷିତ ବୋଲି ସେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସାମ୍ବାଦିକମାନେ ନିଜ କଲମ ଚାଳନାରେ ସଠିକ ସମ୍ବାଦ ପରିବେଷଣ କରିବାକୁ ସେ ଅନୁରୋଧ କରିଥିଲେ। ଆଗାମୀ ଦିନରେ ସାମ୍ବାଦିକମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ସେ ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଦଶପଲ୍ଲାରେ ସାମ୍ବାଦିକ ସଂଘର ନୂତନ ଗୃହ ନିର୍ମାଣ କରିବା ପାଇଁ ସେ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ଗୋଟିଏ ଜାଗା ଚିହ୍ନଟ କରି ତହସିଲଦାର ତୁରନ୍ତ ଦେବା ସହିତ ନିଜର ଆର୍ଥିକ ଅନୁଦାନରେ ଏକ ସାମ୍ବାଦିକ ସଂଘର ନୂତନ ଗୃହ ପ୍ରତିଷ୍ଠା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।